ଓମ୍ ଜୟଗୁରୁ। ପ୍ରତ୍ୟହ ସକାଳୁ ମୋ ବାବାଙ୍କ ଦ୍ୱାରା ଲିଖିତ ପ୍ରଭାତୀ ପ୍ରାର୍ଥନାଟିଏ ମୁଁ ବୋଲିଥାଏ। ସେଇଟା ମୁଁ ଅଗାଧୁଆରେ ଠାକୁରଙ୍କ ଦୁଆର ମୁହଁରେ ବସି ବୋଲେ। ତେଣୁ ସେଇଟା ବୋଲିବା ସମୟଟା ପ୍ରାୟ ଅନ୍ଧକାର ହେଇଥାଏ, କିନ୍ତୁ ମୋତେ ଅନେକ ଥର ଏ ଭିଡ଼ିଓଟି ସେୟାର କରିବାକୁ କହିଥିଲେ। ତେଣୁ ମୁଁ ତା ସହିତ କିଛି ଫଟୋ ସଂଯୁକ୍ତ କରି ମୋର ଏଇ ଭଜନଟି ସେୟାର କଲି।
ପ୍ରଭାତୁ ଉଠିଣ ପ୍ରଭୁ କରେ ନିବେଦନ, ଅନ୍ତର ମନ୍ଦିରୁ ଦିଅ ବିଶୁଦ୍ଧ ଚେତନ, ବୁଦ୍ଧି ବିଚାର ମୋହର, ସର୍ବ ଶୁଭ ହେଉ ପ୍ରଭୁ ଏ ଶୁଭ ସଂସାର, କର୍ତ୍ତବ୍ୟ କଠୋର ନୀତି କରିବି ପାଳନ, ଫଳାଫଳ ନ ବିଚାରି କରେ ସମାଧାନ, ଭଲ ମନ୍ଦ ବେନି ଫଳ, ସକଳର ମୂଳ ଉତ୍ସ ତୁମେ ଆଦି ମୂଳ, ପ୍ରକୃତି ଅଧୀନେ ରହି ବିକୃତି ନ ହେବି, ତୁମରି ସୁକୃତି ନେଇ ବିଚାର କରିବି, ମନ ଅଚଞ୍ଚଳ ରହୁ, ପ୍ରପଞ୍ଚ ସଂସାରେ ସ୍ଥିର କର୍ମେ ଲିପ୍ତ ଥାଉ, କାମ କ୍ରୋଧ ହିଂସା ଲୋଭ ରିପୁଙ୍କ ତାଡ଼ନା, ମାୟା ସୃଷ୍ଟିର ଏ ସିନା ସବୁ ବିଡ଼ମ୍ବନା, ଧୈର୍ଯ୍ୟ ସହିତ ରେ ମୁହିଁ ଶୁଦ୍ଧ ଜ୍ଞାନେ କର୍ମ କରେ ଆହେ ଭାବ ଗ୍ରାହୀ, ନିଜ ଭ୍ରମ ସଂଶୋଧନ କରି ଚାଲିଥିବି, ପର ନିନ୍ଦା ପର ଚର୍ଚ୍ଚା କେବେ ନ କରିବି, ନ୍ୟାୟ ଅନ୍ୟାୟ ବିଚାର, ମାନବିକ କର୍ମ ଯାହା ଶୁଦ୍ଧ ବ୍ୟବହାର, ନିଶ୍ୱାସର ତାଳେ ତାଳେ ତୁମ ନାମ ଧରି, ସମ୍ପାଦନ ସମାଧାନ ଯାଉଥିବି କରି, ପ୍ରଭୁ ବିଶ୍ୱ ଶକ୍ତି ଦାତା, ନିର୍ଭୟ କର ଅନ୍ତର ଆହେ ଭୟ ତ୍ରାତା, ଅଞ୍ଜଳିରେ ଭରି ଦିଅ ତୁମ ଭକ୍ତି ଜଳ, ସବୁଠାରେ ତୁମ ସେବା କରୁଛି କେବଳ, ଏହି ମତି ପ୍ରୀତି ଦିଅ। ଆଳସ୍ୟର ଦାସ ପ୍ରଭୁ କେବେ ନ କରାଅ। ତୁମ ନାମ ତୁମ ଗୁଣ ତୁମରି କୀର୍ତ୍ତନ, ଏ ସଂସାରେ ଯାହା କିଛି ତୁମରି ଚେତନ, ଏ ତ ସବୁ ତୁମ ଲୀଳା। ନିତ୍ୟ ଲୋକ ପ୍ରତିବିମ୍ବ ବିଶ୍ୱଲୀଳା ଖେଳା। ଏହି ମୋର ନିବେଦନ, ଏହି ମୋ ଜଣାଣ। ଆହେ ବିଶ୍ୱ ପିତା ମାତା ଅନାଥ ଶରଣ, ସତ୍ୟ ଶାନ୍ତି ନିରଞ୍ଜନ। ଆବେଗର ଆବେଦନ